ପ୍ଲାଷ୍ଟିକ ମୁକ୍ତ ବଣଭୋଜି ଦେବଦର୍ହାଠାରେ ଅନୁଷ୍ଠିତ। ପଦ୍ମପୁର ବନାଞ୍ଚଳ ଓ ବରଗଡ଼ ବନଖଣ୍ଡ ବିଭାଗର ଦେବଦର୍ହାଠାରେ ପ୍ଲାଷ୍ଟିକ ମୁକ୍ତ ବଣଭୋଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରଗଡ଼ ବନଖଣ୍ଡର ଅଧିକାରୀ କିପରି ପ୍ଲାଷ୍ଟିକ ମୁକ୍ତ ବଣଭୋଜି ହେବ, ପ୍ରତ୍ୟେକ ପର୍ଯ୍ୟଟନ ସ୍ଥାନମାନଙ୍କରେ ଯେଉଁ ପ୍ରଦୂଷିତ ହେଉଛି ତାହାକୁ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ହେବ, ସେ ବିଷୟରେ ପର୍ଯ୍ୟଟନ ସ୍ଥାନ ଦେବଦର୍ହାଠାରେ କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ମାନିତ ଅତିଥି ପଦ୍ମପୁର ରେଞ୍ଜର ରମେଶ ଚନ୍ଦ୍ର ସାହୁ, ଚରଦାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ବାଳକୃଷ୍ଣ ନାୟକ, ଚରଦାପାଲି ସ୍କୁଲ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ପ୍ଲାଷ୍ଟିକ ମୁକ୍ତ ବଣଭୋଜିରେ ପଦ୍ମପୁର ବନାଞ୍ଚଳର ଫରେଷ୍ଟର ଓ ସମସ୍ତ ପଦ୍ମପୁର ବନଖଣ୍ଡର ଅଧିକାରୀ ସହିତ ଚରଦାପାଲି ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ଲାଷ୍ଟିକ ମୁକ୍ତ ବଣଭୋଜିରେ ଯୋଗଦାନ କରି ପ୍ଲାଷ୍ଟିକ ଗୁଡ଼ିକକୁ ସଫା କରି କାଠ ଡଷ୍ଟବିନରେ ରଖିଥିଲେ। ଶେଷରେ ପଦ୍ମପୁର ରେଞ୍ଜର ରମେଶ ଚନ୍ଦ୍ର ସାହୁ ଏହି ଦେବଦର୍ହାକୁ ଯେଉଁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଆସିବେ, ପ୍ଲାଷ୍ଟିକ ବ୍ୟବହାର ନକରି ପେପର କିମ୍ବା ପତ୍ର ବ୍ୟବହାର କରି ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଏହି ଦେବଦର୍ହା ପୀଠର ଦୋକାନୀମାନଙ୍କୁ ପତ୍ର ଓ ପେପରରେ ବ୍ୟବହାର କରିବା ପାଇଁ ଦୋକାନୀମାନଙ୍କୁ ପତ୍ର ବଣ୍ଟନ କରି ବୁଝାଇଥିଲେ।
ରମେଶ ଚନ୍ଦ୍ର ସାହୁ, ରେଞ୍ଜ ଅଫିସର, ପଦମପୁର।
ଯେନ୍ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ।
ଆଜି ଆମର ଗୋଟେ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ଆୱାରନେସ୍ କାର୍ଯ୍ୟକ୍ରମ ରହିଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତ କିଛି ଚରଦାପାଲି ସ୍କୁଲ ହାଇସ୍କୁଲର ଛାତ୍ରମାନଙ୍କୁ, ଆମର ସମସ୍ତ ଷ୍ଟାଫ ସମସ୍ତେ ଆଜି ଏଠିକି ଏକତ୍ରିତ ହେଇଛୁ। ଆଉ ପ୍ରଥମେ ଆମେ ସ୍କୁଲରୁ ଏକ ରେଲି ମାଧ୍ୟମରେ ଗାଁରେ ସଚେତନତା କାର୍ଯ୍ୟକ୍ରମ କଲୁ। ରେଲି ସରିଲା ପରେ ଆମେ ଏଠି ଯୋଉଟା ଆମର ତୀର୍ଥନୀୟ ସ୍ଥାନ ଦେବଦର୍ହା, ଏ ଜାଗାରେ ଆମେ ଗୋଟେ ପ୍ଲାଷ୍ଟିକ ମୁକ୍ତ କିପରି ହେଇପାରିବ ସେ ବିଷୟରେ ଆମେ କିଛି ଡଷ୍ଟବିନ୍ ଆଣିକି ଆସିଛୁ, ଯୋଉଟାକି ଆମେ ଏଠି ଥିବା କିଛି ଦୋକାନରେ ଦେଇକି ଯିବୁ ଏବଂ ଏଠାରେ ଥିବା ଯେତେ ପଡ଼ିଛି ପୁରୁଣା, ଆଗରୁ ପୁରୁଣା କିଛି ପ୍ଲାଷ୍ଟିକକୁ ଆମେ କ୍ଲିନିଂ କରିକି ଏ ଜାଗାରୁ ମୁକ୍ତ କରିବୁ।
କଣ ବାର୍ତ୍ତା ଏଇଟା?
ଏଇ ବାର୍ତ୍ତାରେ ସମସ୍ତେ ଜାଣିବେ ଯେ ପ୍ଲାଷ୍ଟିକ, ଯୋଉଟା ପ୍ଲାଷ୍ଟିକ କି ଆମର ଏନଭାରମେଣ୍ଟ ପାଇଁ, ମଣିଷ ସମାଜ ପାଇଁ ଏବଂ ଏଇ ପରିବେଶ ପାଇଁ କ୍ଷତିକାରକ, ସେଟା ସମସ୍ତେ ଜାଣିପାରିଲେ ଏବଂ କେତେ ମାତ୍ରାରେ ଖରାପ କରୁଛି, ଯେମିତିକି କ୍ୟାନ୍ସର ହେବାର ଗୋଟେ ମୁଖ୍ୟ ରୋଗ ହେଉଛି ଏଇ ପ୍ଲାଷ୍ଟିକ, ତାହା ବ୍ୟାନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋ ନାଁ ବାଲକୃଷ୍ଣ ନାୟକ, ଘରଟା ଚରଦାପାଲି।
ଆଜି କଣ ରହିଥିଲା କାର୍ଯ୍ୟକ୍ରମ, କଣ ରହିଥିଲା ଆଜି ଏଇ ଯୋଉ ଦେବଦର୍ହାରେ?
ଆଜି ଦେଖୁନ୍, ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଯେନ୍ଟାକି ପଦମପୁର ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲାଷ୍ଟିକ ମୁକ୍ତ ଗୋଟେ ଅଭିଯାନ ମିଟିଂ ରଖା ହେଇଥିଲା। ଆଉ ପ୍ଲାଷ୍ଟିକ କିଏ ବ୍ୟବହାର ନି କରବାର୍ ଲାଗି ଆଜି ସମସ୍ତଙ୍କୁ ସଚେତନ କରାଯାଇଛି। ଆଉ ଆମର ବରଗଡ଼ ବନଖଣ୍ଡ ଅଧିକାରୀ ବି ଆସିଥିଲେ, ଆଉ ସେ ବି ପୁରା ପ୍ରାଞ୍ଜଳ ଭାବରେ ବହୁତ ସମୟ ଧରିକିରି ଏ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କେ ସେ ସଫଳ କରିଛନ୍। ଆଉ ଆଜି ଆମେ ରେଞ୍ଜର ସାର୍ଙ୍କୁ ଆଉ ଡିଏଫଓ ସାର୍ଙ୍କୁ ଆମର ପଞ୍ଚାୟତ ତରଫରୁ, ଆମର ଦେବଧରା କମିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମା, ଯେନ୍ ମାନେ କି ଆମର ଯେନ୍ ପିକନିକ କରି ଆସୁଛନ୍, ପ୍ଲାଷ୍ଟିକ ମାନେ ଗ୍ଲାସ, ପ୍ଲାଷ୍ଟିକ ଖଲିଦନା ଯେନ୍ ବ୍ୟବହାର କରୁଛନ୍, ତାକୁ ହଟେଇକିରି ଆମେ ପତରରେ ଖଲିଦନା ତିଆରି କରି ଆମେ ଦେମୁ ବୋଲିକିରି ରେଞ୍ଜର ସାହେବ କହିଛନ୍, ଡିଏଫଓ ସାର୍ କହିଛନ୍। ତ ସେଥିଲାଗି ଆମେ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ସାମିଲ ହେଇକିରି ଆଜି ସଫଳ ହେଇଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।